ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ବର୍ତ୍ତମାନ ସିଦ୍ଧାର୍ଥ ମିକ୍ସରେ ଆପଣଙ୍କର ସୋନାଲିସା ଅଛି, ଆଉ ଆପଣ ସମସ୍ତେ ଯେମିତି ଦେଖିପାରୁଥିବେ ମୋ ସହିତ ଅଛନ୍ତି ଯେଉଁ ଗୀତଟି ବର୍ତ୍ତମାନ ବହୁତ ଭାଇରାଲରେ ଅଛି, ଛି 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 ରେ ନନୀ ଛି, ସେଇ ଗୀତର ଯିଏ ଥିଲେ lyricist, music director and singer ସ୍ୱର୍ଗତ ସତ୍ୟ ଅଧିକାରୀ ସାର୍, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସୁପୁତ୍ରୀ ଅଛନ୍ତି ଆମ ସହିତ, ପଦ୍ମିନୀ ଅଧିକାରୀ ମ୍ୟାଡ଼ାମ୍ ଏବଂ ସୁପର୍ଣ୍ଣା ଅଧିକାରୀ ମ୍ୟାଡ଼ାମ୍, ତାଙ୍କର ଝିଅ, ଦୁଇ ଜଣ ମୋ ସହିତ ଅଛନ୍ତି। ମ୍ୟାମ୍, ଫାର୍ଷ୍ଟ ତ କହିବି ଆପଣ ଦୁଇ ଜଣଙ୍କୁ ସିଦ୍ଧାର୍ଥ ମିକ୍ସକୁ ବହୁତ ସାରା ସ୍ୱାଗତ।
Thank you, thank you.
ତ ମ୍ୟାମ୍, ଆଜି ଯେମିତି ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ ଏଇ ସୁନ୍ଦର ଗୀତଟି, ଯେଉଁଟାକି ସ୍ୱର୍ଗତ ସତ୍ୟ ଅଧିକାରୀ ସାର୍ ଗାଇଥିଲେ, ମ୍ୟୁଜିକ୍ ଦେଇଥିଲେ, ଯେଉଁ ଗୀତଟିକୁ ଲେଖିଥିଲେ, ଛି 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 ରେ ନନୀ ଛି, ଯେଉଁଟାକି ବହୁତ ଭାଇରାଲ ହେଇଛି, ତା ପାଇଁକି ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ସମ୍ମାନିତ କରାଯିବା ସହିତ ଗୋଟେ ସୁନ୍ଦର ଅର୍ଥରାଶି ମଧ୍ୟ ଦିଆଗଲା। ତ ଆପଣ କେତେ ଖୁସି ଅଛନ୍ତି ସେଥିପାଇଁ?
ଆମେ ବହୁତ ଖୁସି ଅଛୁ, ଯାହା ହଉ ଆମକୁ ଡାକିକିରି ତୁମେମାନେ ସବୁ ସମ୍ମାନିତ କରୁଛ। ଆଉ କ'ଣ ମୋତେ ଦରକାର? ମୋତେ ତ ସେତିକି ଦରକାର।
ଆପଣ କ'ଣ କହିବେ?
ବହୁତ ଖୁସି ଅଛି କି ଆପଣମାନେ ଡାକିଲେ ଆଣ୍ଡ ବହୁତ ବହୁତ କଷ୍ଟ ପରେ ଆମେମାନେ ମିଳିଲୁ, ସେଇଟା ବି ଅଛି, because contact ନଥିଲା ଆଣ୍ଡ ଫିର୍ ବି ଜୋସ୍ରେ ହିଁ ଥିଲେ ଆଣ୍ଟି ଆଉ ଅଙ୍କଲ କି ଯେମିତି ହେଲେ ବି ଡାକିବା, ଆଉ ଏଇଟା ୟାଠୁ ବଡ଼ କିଛି କଥା ନାହିଁ ଆମ ପାଇଁ।
ଯେମିତି ଆଜି ଷ୍ଟେଜ୍ ଉପରେ ନମିତା ମ୍ୟାମ୍ ଆପଣଙ୍କ ସହିତ ଦେଖା ହେଲେ, ଆପଣଙ୍କୁ ସମ୍ମାନିତ କଲେ, ବାପାଙ୍କର କିଛି ସୁନ୍ଦର ସ୍ମୃତି ନିହାତି ଭାବରେ ଆପଣଙ୍କର ବର୍ତ୍ତମାନ ମନେ ପଡ଼ିଯାଇଥିବ, କାହିଁକିନା ଗୀତଟି ବହୁତ ହି ହିଟ୍ ଅଛି। ତ ଆପଣଙ୍କୁ କେମିତି ଫିଲ୍ ହେଉଥିଲା ଆଉ ବାପାଙ୍କର କେଉଁ କଥାଟା ବେଶୀ ମନେ ପଡ଼ୁଥିଲା?
ବାପାଙ୍କର ସେଇ କଥା ଗୁଡ଼ାକ ମନେ ପଡ଼ୁଥିଲା ଯେବେ ସେ କନସର୍ଟ ବଗେରା କରୁଥିଲେ ଆଣ୍ଡ ଷ୍ଟେଜ୍ ପରଫର୍ମାନ୍ସ କଲାବେଳକୁ ସେ ଯେଉଁ ହସିକିରି ଗାଇଥିଲେ, ସେ ଯେଉଁ ଗାନା ବେଳକୁ ଟିକେ ଛୋଟ ଛୋଟ ଏକ୍ସପ୍ରେସନ୍ ଦେଖାଉଥିଲେ, ସେଇ ସବୁ ଜିନିଷ ଗୁଡ଼ାକ, ସେଇ ସ୍ମୃତି ଗୁଡ଼ାକ ମୋତେ ମନେ ପଡ଼ୁଛି ଆଜି।
ନିହାତି ଭାବରେ। ତେବେ ଆଜିର ଗୀତରେ ମ୍ୟାଡ଼ାମ୍, ଏଇ ଗୀତଟି ବହୁତ ଭାଇରାଲ ହେଇଛି, ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଏଇ ଗୀତରେ ରିଲ୍ସ କରୁଛନ୍ତି। ସାର୍ ତ ନାହାନ୍ତି ସତ, କିନ୍ତୁ ଏଇ ଗୀତଟି ଯେତେବେଳେ ପୁଣି ଥରେ ପୁନର୍ଜୀବିତ ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ ଆପଣଙ୍କୁ କ'ଣ ଲାଗୁଛି କି ସାର୍ ବର୍ତ୍ତମାନ ଆପଣଙ୍କ ସହିତ ଅଛନ୍ତି?
ପାଖରେ ଥିଲା ଭଳିଆ ଲାଗୁଛି, ଗଲା ଭଳିଆ ଲାଗୁନି ମୋତେ। ଆଉ ବହୁତ ପ୍ରିୟ ହେଇଛି ଗୀତ। ଆଉ କ'ଣ ଦରକାର ମୋତେ? ମୁଁ ଯାହା ଜୀବନରେ ଚାହିଁଥିଲି ସବୁ ମିଳିଗଲା ମୋତେ।
ତ ମ୍ୟାମ୍, ଏତେ ବର୍ଷ ପରେ ଯେତେବେଳେ ଆପଣଙ୍କର ନମିତା ମ୍ୟାମ୍ଙ୍କ ସହିତ ଦେଖା ହେଲା, ପୁରୁଣା ଦିନ କଥା କେତେ ମନେ ପଡ଼ିଲା, ଆଉ ଯେତେବେଳେ ସମ୍ମାନିତ କଲେ ସେ ମୁହୂର୍ତ୍ତଟି କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ଖୁସିର ଦିନ ଥିଲା, ଖୁସିର ସମୟ ଥିଲା। ମୋତେ ଆଉ କ'ଣ ଦରକାର? ମୁଁ ତ ଚାହୁଁଥିଲି ମୋତେ ଗୋଟେ ସେଲିବ୍ରିଟି ମିଳୁ, ବେଶ ମିଳିଲା। ସୁଟିଂ କରିକିରି ସରିଲା ପରେ ଏବେ ଗୋଟେ ଧନରାଶି ଆମକୁ ଦେଇଛନ୍ତି 1 ଲକ୍ଷ ଟଙ୍କାର। ଆଉ ସେସବୁ ଯାକ ପ୍ରାଇଜ୍ ଆମେ ପାଇଛୁ, ଯିବୁ ଏଥର ନେଇକିରି ଆଉ।
ତ ଆପଣ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆପଣଙ୍କୁ ସିଦ୍ଧାର୍ଥ ପରିବାର ପାଇକି ଆପଣ ଦୁଇ ଜଣଙ୍କୁ ବି ବହୁତ ଖୁସି ଅଛି। ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।